Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 45। ଆଉ ଆପଣମାନେ ଯେମିତି ଦେଖିଥିବେ, ଆମେ ଫେୟାରୱେଲ୍ ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା। ତ ଆଜି ସେ ଦିନ ପଳେଇ ଆସିଲା, ଯେଉଁ ଦିନ କି ଆମେ ବଡ଼ ଭାଇ ଆଉ ବଡ଼ ମାନେ ଦିଦିମାନଙ୍କୁ ସବୁ ବିଦାୟ ଦେବୁ। ତ ତାଙ୍କ ପାଇଁ ଟିକେ ଭଲ ଭାବରେ ଆୟୋଜନ କରିବା ପାଇଁ ଏଠି ସବୁ ଚାଲିଛି। ରୋଷେଇ ହେଇକା ସବୁ ଆରମ୍ଭ ହେଇଗଲାଣି। ଆଉ ଅଧେ ପିଲା ବସିଛନ୍ତି, ଅଧେ ପିଲା କାମ କରୁଛନ୍ତି, କାରଣ ଯେତିକି କାମ ସମସ୍ତେ ଟିକେ ବାଣ୍ଟି ବୁଣ୍ଟି କରୁଛନ୍ତି। ଆଉ ଏପଟରେ ଆଳୁ କଟା ବି ସରିଗଲାଣି। ପିଲାମାନେ ସବୁ ସକାଳ 6ଟାରୁ ଆସିକି ପହଞ୍ଚିଗଲେଣି। ଆଉ ଯେଉଁମାନେ ମେସ୍ ପିଲା ଥିଲେ, ସେମାନେ ଶୀଘ୍ର ପଳେଇ ଆସିଛନ୍ତି, ସେଥିପାଇଁ ଅଲଗା ୟୁନିଫର୍ମରେ ଆସି କାମ ହେରିକା କରୁଛନ୍ତି। ଆଉ ଯେଉଁମାନେ ଦୂର ବାଟ, ସିଏ ତାଙ୍କର ଆସିକି ମାନେ ୟୁନିଫର୍ମରେ ଆସିଛନ୍ତି। ଆଉ ଏପଟରେ ବି ମାଛ ଫାଛ ସବୁ ଧୁଆଧୁଇ ସରିଗଲାଣି। ଆଉ ସେପଟରେ ବି ଯେମିତି ଦେଖିପାରୁଥିବେ, ସବୁ ଆଳୁ ହେରିକା କଟା ସରିଲାଣି। ଆଉ ପିଆଜ କଟା ହେଇ ପାଣିରେ ପଡ଼ୁଛି, କାରଣ କାଟିଲା ବେଳେ ଆଖି ପଡ଼ିବ, ତ ସେଥିପାଇଁ ଆଗତୁରା ଟିକେ ପାଣିରେ ପକାଇ ଦେଉଛୁ। ଆଉ ଏଠି ସମସ୍ତେ ପୁରା କଟାକଟି ଉପରେ ଜୋରଦାର ଚାଲିଛନ୍ତି। ଆଉ ସେପଟରେ ବି ରୋଷେଇ ଅଧା ସରିଗଲାଣି। ଯେହେତୁ ସକାଳ 6ଟାରୁ ଆରମ୍ଭ ହେଲାଣି, ତ ଏତେବେଳେ ଯାଏଁ ଅଧିକ ସରିଗଲାଣି। ଆଉ ଏଇଟା ଘାଣ୍ଟିବା ପାଇଁ ସବୁ ହେଉଛି ପ୍ରିପାରେସନ୍, ଯେଉଁଟା ଘାଣ୍ଟିବା ପାଇଁ ଏଇଠି ହେଉଛି। ଆଉ ସମସ୍ତେ ମିଶି ପିଆଜ ଛଡ଼ଉଛନ୍ତି। ଆଉ ମୁଁ ଟିକେ କ୍ୟାମେରାମ୍ୟାନ୍ ହେଇଯାଇଛି। ତାପରେ ମୁଁ ବି ମଧ୍ୟ କାମ କରୁଥିଲି, ପିଆଜ ହେରିକା ଛଡ଼ଉଥିଲି, ପାଣି ବୋହୁଥିଲି, ଯାହା ମୋତେ କାମ ମିଳିଥିଲା ମୁଁ ସବୁ କରୁଥିଲି। ଆଉ ଏପଟରେ ଟିକେ ମଜାମସ୍ତି ସହିତ କାମ ବି ଚାଲିଛି। ଆଉ ସେପଟରେ ଗାନ୍ଧୀ ଭବନ ଯାଇକି ସେଦିନ ସଜେଇ ଦେଇଥିଲୁ। ଆଉ ଆଜି ଏଠି କାମ ସରିଲେ ସେପଟକୁ ଯିବୁ। ଆଉ ଏଠି ମାଛ ଭଜା ବି ଆରମ୍ଭ ହେଇଗଲା ଅଲରେଡ଼ି, କ୍ଷୀରି ବି ସରିଗଲାଣି। ଆଉ ଯେଉଁ ରହିଲା ଚିକେନ୍ ହେଇକା, ସେ ସବୁ ହେବ ବୋଲି ଏମାନେ ମାନେ ଏପଟେ ସମସ୍ତେ ମିଶିକି କଟାକଟି କରୁଛନ୍ତି। ଆଉ ଯିଏ ରୋଷେଇଆ ଯିଏ ଥିଲେ, ସିଏ ବି ଆମକୁ ବହୁତ ହେଲ୍ପ କଲେ କଟାକଟିରେ। ଆଉ ସମସ୍ତେ ଏମିତି କରି ସାରିଲେଣି, 10ଟା ହେଲାଣି, ତ ଭୋକ କଲାଣି। ସେଥିପାଇଁ ଆମେ ପଳେଇ ଆଇଲୁ ଏଠି ଦହିବରା ଖାଇବାକୁ। ଆଉ ଆମେ ଦୁଇ ଜଣ ସାଙ୍ଗ ଆଉ ମୁଁ ପଳେଇ ଆଇଲୁ। ଆଉ ଖାଇବା ଭିତରେ ପାର୍ସଲ୍ ଭାଇ ଫୋନ୍ କଲେ, କହିଲେ ଆପଣଙ୍କର ପାର୍ସଲ୍ ଅଛି। ତ ସେଥିପାଇଁ ମୁଁ ପାର୍ସଲ୍ ସେଇଠି ହିଁ ରିସିଭ୍ କରିଦେଲି। ଆଉ ପାର୍ସଲ୍ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ପାର୍ସଲ୍ଟା ଖୋଲୁଛି, କିନ୍ତୁ ଜରିଟା ଟିକେ ଦେଖି ଚାହିଁ ଖୋଲୁଛି, କାରଣ ଯଦି ଭଲ ନ ଆସିବ ମୁଁ ତାକୁ ରିଟର୍ଣ୍ଣ କରିବି, ତ ସେଥିପାଇଁ ଖୋଲିଦେଲି। ଆଉ ଆପଣ ତ ଦେଖିପାରୁଥିବେ ଷ୍ଟଲ୍, ଏଇ ଷ୍ଟଲ୍ ଟାଇପ୍ର ହେଲେ ପୁରା ଫୁଲ୍ ମାସ୍କ ସ୍କ୍ରାପ୍। ତାକୁ ନେଇ ଆସିଲି। ତାପରେ ସାଙ୍ଗ ପିଲା କହିଲେ ସେ କ'ଣ? ମୁଁ କହିଲି ଚାଲ ସିଆଡ଼େ ପଛରେ ଦେଖିବା। ତାପରେ ଆମେ ଏପଟରେ ପଳେଇ ଆଇଲୁ। ଏପଟରେ ଆସିଲା ବେଳକୁ ରଙ୍ଗ, ନେଲପାଲିସି ଆଉ ବ୍ୟାଚ୍ ସମସ୍ତଙ୍କୁ ଲଗେଇଲି। ଆଉ ବଡ଼ ଦିଦିମାନେ ସବୁ ଆସି ସାରିଲେଣି। ଆଉ କିଛି ସମୟ ପରେ ସବୁ ଗାନ୍ଧୀ ଭବନକୁ ଯିବେ, ତ ସେଥିପାଇଁ ଏପଟେ ତାଙ୍କ ସଜାସଜି ଚାଲିଛି। ତ ଆମେ ଯେବେ welcome ହେଇଥିଲୁ, ସେଦିନ ବି ବଡ଼ ଦିଦିମାନେ ଆମକୁ ଏମିତି ରଙ୍ଗ, ନେଲପାଲିସ୍ ସବୁ ଲଗେଇକି ପଠେଇଥିଲେ। ଆଉ ଆମେ ଏପଟେ ସବୁ ବ୍ୟାଚ୍ ହେଇକି ଧରିକି ଚାଲିଛୁ ସାର୍ଙ୍କ କତିକି, ମାନେ ସାର୍ ହେଇକା ଯେଉଁ ଆସିବେ ସେତେବେଳେ ଲଗାହେବ। ଆଉ ଦୁବ ବରକୋଳି ପତ୍ର ହେଇକା ସବୁ ନେଇକି ଯାଉଛୁ ସିଆଡ଼ୁ, କାରଣ ସିଆଡ଼ୁ ସବୁ ବନ୍ଦାପନା ଆରମ୍ଭ ହେବ। ଆଉ ସବୁ ନେଇକି ପହଞ୍ଚିଗଲା ବେଳକୁ ବନ୍ଦାପନା ରେଡ଼ି କରିସାରିଲେ। ଆଉ ମାନେ ବଡ଼ ଦିଦି ଆଉ ଭାଇମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ସବୁ ବନ୍ଦଉଛନ୍ତି। ଆଉ ଏପଟେ ସମସ୍ତେ ବସି ପଡ଼ିଲେଣି ଆସିକି। ଆମେ ଟିକେ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏପଟେ ଅଧେ ବନ୍ଦାଣ ସରିଗଲାଣି। ଆଉ ଯେଉଁମାନେ ସବୁ ଦିଦିମାନେ ଥିଲେ, ତାଙ୍କୁ ବି ଟିକେ ବନ୍ଦେଇ ଦେଉଛୁ ଆଉ ତାଙ୍କ ସହିତ ଟିକେ ମଜାମସ୍ତି ହେଇଯାଉଛୁ। ଆଉ ଆମ ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲା ସବୁ ମିଶିକି ଆୟୋଜନ କରିଛନ୍ତି ଆଉ ଭଲ ବି ମଧ୍ୟ ଆୟୋଜନ କରିଥିଲେ। ଆଉ ଏପଟରେ ଆମର ଦୀପ ପ୍ରଜ୍ୱଳନ ହେଉଛି, ତ ଆମ ମ୍ୟାଡ଼ାମ୍ ଗୀତ ଗାଉଛନ୍ତି, ଆପଣ ଟିକେ ଶୁଣନ୍ତୁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋ।
ସେହି ଅଭୁଲା ଦିନ ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ, ଛାତ୍ରଛାତ୍ରୀ, ପାଣି ପବନ ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର।
ପାଇଲେ ଯେମିତି ଆମ ମ୍ୟାଡ଼ାମ୍ ଯେମିତି କେତେ ସୁନ୍ଦର ଗୀତ ବୋଲିଲେ, ଆଉ ଆମ ଫାଷ୍ଟ ଇୟର୍ ପିଲାମାନେ ବି ବଢ଼ିଆ ଗୀତ ବୋଲିଲେ। ତ ଆଉ ଦିଦିମାନଙ୍କ ପାଇଁ ଯେଉଁ ଗିଫ୍ଟ ଆସିଥିଲା, ଗିଫ୍ଟ ଆଉ ପେନ୍ ହେରିକା ସମସ୍ତେ ବଣ୍ଟା ବଣ୍ଟା କରିଦେଲେ। ଆଉ ଏପଟେ ସବୁ ମିଟିଂ ସରିଲା ପରେ ଯେତେକ ମାନେ ଥିଲେ +3 ଥାର୍ଡ଼ ଇୟର୍ ପିଲା, ତାଙ୍କୁ ଯେଉଁ ଫେୟାରୱେଲ୍ ଦିଆହେଉଛି, ସେମାନଙ୍କ ସହିତ ଫଟୋ ଉଠେଇବେ ବୋଲି ସେଠି ରେଡ଼ି ହେଇଗଲେ। ଆଉ ସେ ଦିଦି ଭାଇମାନେ ସବୁ ମିଶିକି ଗିଫ୍ଟ ଆଣିଥିଲେ। ଆଉ ସେଠି ହେଡ଼୍ ସାର୍ ଆଉ ମ୍ୟାଡ଼ାମ୍ ହେରିକା ସମସ୍ତେ ଖୋଲୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଖୋଲା ହେଉଛି। ଆଉ ଗୋଟେ ୱାଚ୍ ଦେଇଥିଲେ, ଆଉ ଗୋଟେ ପ୍ଲେଟ୍ ସେଟ୍ ଦେଇଥିଲେ, ଜଗନ୍ନାଥଙ୍କ ଗୋଟେ ଫଟୋ ଦେଇଥିଲେ, ଆଉ ଗୋଟେ ଗ୍ଲାସ୍ ସେଟ୍ ଦେଇଥିଲେ। ଆଉ ସେ ତାଙ୍କ ଖୁସିରେ ଆମ ଡିପାର୍ଟମେଣ୍ଟ ପାଇଁ ଏତେ ଜିନିଷ ଦେଇକି ଯାଇଥିଲେ। ଆଉ ସେଠୁ ସବୁ ପଳେଇ ଆଇଲୁ ଆଉ ମଜାମସ୍ତି ବି ହେଲା। ଏପଟରେ ଖାଇବା ପିଇବା ପୁରା ରେଡ଼ି ହେଇଛି, ଭାତ, ଡାଲି, ଚିକେନ୍, ପନିର, ଘାଣ୍ଟିଆ ଆଉ ଖଟା ହେଇଥିଲା।
ପାମ୍ପଡ଼ ଥଣ୍ଡା ଟିକେ ପିଇକି ସମସ୍ତେ ଘରକୁ
ଲାଷ୍ଟକୁ ଆଇଲୁ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ।